ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। Welcome କରୁଛି ଗୋଟେ ଛୋଟିଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ପାଣିପାଗ କିଛି ଦେଖାଇଦେବି। ପାଣିପାଗ ତ କିଛି ଏମିତି, ଆଉ ବର୍ଷାର ଲାଗି ରହିଛି, ବର୍ଷା ଲଗାଣର ଲାଗି ରହିଛି ଯେହେତୁ, ମାନେ ପାଣି ଦେଖନ୍ତୁ କେତେ ଦୂର ପଳେଇ ଆସିଲାଣି। ଜୁମ୍ କରିଦେବା ଟିକେ, ଜୁମ୍ କରିକି ଦେଖାଇଦେବା। ପୁରା ନଦୀ ଟାଇପ୍ର ପାଣି। ଆଉ ବଳଦ ବି ଚରୁଛନ୍ତି, ଦେଖୁଥିବ, ଗାଈ ବଳଦ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଆମର ଯେଉଁ ନାଳଟା ଅଛି, ତାର ଯେଉଁ କେତେ କ'ଣ ପାଣି ବାହାରିଲା ନା କ'ଣ ବିଷୟ ମୁଁ ଟିକେ ଶୁଣିବା ପାଇଁ ପାଇଥିଲି। ତ ଚାଲ, ଆଜି ସେଇ ପାଖାପାଖି ଯିବା ଆଉ ଦେଖିବା ଆଗକୁ କ'ଣ ହେଉଛି। ତ ବନେଇ ରୁହନ୍ତୁ କଣ୍ଟିନ୍ୟୁ, ଦେଖିବା କ'ଣ ହେଉଛି। ଚାଲ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପାଣି, ପୁରା ପାଣି। ବର୍ଷା ଯେଉଁ ହେଉଛି କୁହନି, ପାଣି ଏତିକି ପଳେଇ ଆସିଛି। ଯଦି ରାତି ରାତି ଯାକ ବର୍ଷା ହୁଏ, ତାହେଲେ ରୋଡ଼ ବି ପାଣି ହେଇଯିବ। ଏମିତି କିଛି ଭିଉ ଦେଖି ନିଅନ୍ତୁ। ତ ଫାଇନାଲି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଯେଉଁଠି କୁହନ୍ତି ପୋଲ ନେଇକି, ସେପଟକୁ ଯିବା ପାଇଁ ପଡ଼ିବ ଆମର ଯମୁନାପାସି। ଆଉ ଜଙ୍ଗଲଟା ସେଇ ସାଇଡ଼୍ରେ ଅଛି, ଆଉ ଏଇଠି ପୋଲ, ଆଉ ଏପଟକୁ ହେଉଛି କାଠବାରି। ଦେଖିପାରୁଥିବ କେତେ ଦୂର ପାଣି ଚାଲିଛି। ଆଉ ତାର ପୂର୍ବ ଭିଡ଼ିଓରେ ମୁଁ ଦେଖିଥିବେ ପୋଲଟି ବାହାରିଥିଲା। ଆଉ ଆଜି ଦେଖନ୍ତୁ ମାନେ କେତେ ଦୂର ପାଣି ଚାଲିଛି। କିଟା କି ତ କି ଗୋଟେ ଅଜବ ଜନ୍ତୁ ମିଳିଯାଇଛି, ଦେଖିପାରୁଥିବେ। ହେଁ, ସାପ ହେଇଥିବ। କିଟା ଧାନ ଦେଖିପାରୁଥିବେ। ଫାଇନାଲି ମୁଁ ବର୍ତ୍ତମାନ ଆମ ନାଳର ଧାରେ। ଯଦି ମୁଁ ଏଇଠି ପଳେଇଛି, ସଫା ଡାଇରେକ୍ଟ ସଫା ହେଇଯିବି, ଆଉ ମୁଁ ତ ପାଇମି ନାହିଁ କେହି ବି। ଦେଖିପାରୁଥିବେ, ଏମିତି କିଛି ବଢ଼ି ହେଇଛି, ପୁରା ଖତରନାକ ବାଲା ବଢ଼ି। ଯଦି କିଏ ଏଠି ପଡ଼ିଛି, ଫୋନ୍ ବି ଯଦି ପଡ଼ିଯାଇଛି, ଆଉ ମିଳିବ ନାହିଁ। ତ ଦୟାକରି ଆମେ ସାଇଡ଼୍ ହେଇଯିବା। ଆପଣମାନେ ଦେଖିପାରୁଥିବେ, ଏ ହେଉଛି କାଠବାରି ନାଳ। ତ ଏଠି କିଛି ପିଲାମାନେ ବି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ତ ପିଲା, ତ ତମ ନାଁଟା କ'ଣ ଟିକେ କହିବେ? ତମ ନାଁଟା କ'ଣ? ଏଁ?
ପ୍ରକାଶ ନାୟକ।
ପ୍ରକାଶ ନାୟକ। ଆଉ ତମ ନାଁଟା କ'ଣ ପିଲା? ଆଶିଷ ଭାଇ। ଆଉ ତାଙ୍କ ନାଁ କ'ଣ ପିଲା, କିଏ କହିବ? ରିତେଶ। ଆଉ ମାନେ ଯୋଉ ଏଠି ସାଇଡ୍ ଟିକେ, ସାଇଡ୍ ଟିକେ, ଯୋଉ ବର୍ଷାଟା ହେଲା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ କ'ଣ ଏଇଠି ମାନେ ଏଇ ପାଖାପାଖିରେ କ'ଣ କରୁଛ କ'ଣ ଏଇଠି?
ଏଇଠି ଆମେ କାଚ ଫଟଉଛୁ।
କାଚ ଫଟଉଥିଲ। କାଚ କ'ଣ ପାଇଁ ଫଟଉଛ ନା କାରଣ ଯଦି କିଏ ମାଡ଼ିଲେ ତାଙ୍କର ଗୁଡ଼ରେ ପଶିଯିବ।
କାରଣ ତମକୁ ମାରିକିନା ଉଡେଇବୁ।
ଏ ଭାଇ, ଇଏ ହୋଇନା ବାତ। ହଁ, ମତେ ମାରିବା ଚକ୍କର ଅଛନ୍ତି ଗାଇସ୍। ଆଉ କ'ଣ କହିବି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଖୁସିରେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିଦେବେ, କାରଣ ମୁଁ ସେ ଦେଖେଇ ପାରିବିନି ଆଉ ମୋର ସେତିକି ଷ୍ଟୋରେଜ୍ ବି ନାହିଁ। ତ ରହୁଛି, bye bye, tata, see you.